ଆଜି 31 ଅକ୍ଟୋବର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଦେଶ ମନେ ପକାଉଛି ସର୍ଦ୍ଦାର ପଟେଲଙ୍କୁ। ସର୍ଦ୍ଦାର ପଟେଲଙ୍କର ଏହି ଜନ୍ମତିଥିକୁ ଦେଶ ପାଳନ କରୁଛି ଜାତୀୟ ଏକତା ଦିବସ ଭାବେ। ଏହି ଅବସରରେ ସାରା ଦେଶରେ ଆୟୋଜନ ହେଉଛି ଏକତା ପାଇଁ ଦୌଡ଼। ଏଥିରେ ଯୋଡ଼ି ହେଉଛନ୍ତି ଦେଶର ପ୍ରାୟ 700ରୁ ଅଧିକ ଜିଲ୍ଲା। ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ଗତବର୍ଷ ଜାତୀୟ ଏକତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ଉନ୍ମୋଚନ କରିଥିଲେ ସର୍ଦ୍ଦାର ପଟେଲଙ୍କର 182 ମିଟର ଉଚ୍ଚତାର ବିଶାଳ ପ୍ରତିମୂର୍ତ୍ତି। ଏହାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କୁହାଯାଉଛି। ଚଳିତ ବର୍ଷ ସର୍ଦ୍ଦାର ପଟେଲଙ୍କର ଜନ୍ମତିଥିରେ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେବେ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ଗତକାଲି ରାତିରୁ ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଗୁଜରାଟ ରାଜଭବନରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଗସ୍ତ କରି ସକାଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନରେ ବି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି ସାମିଲ ହେବେ। ତେବେ ଏହି ଅବସରରେ ସାରା ଦେଶର ବିଭିନ୍ନ ସ୍ଥାନରେ ଆୟୋଜନ ହେଉଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଦିଲ୍ଲୀରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ରନ୍ ଫର୍ ୟୁନିଟିକୁ ଉଦ୍ଘାଟନ କରିବେ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, ସେପଟେ ଦେଶର ଇତିହାସରେ ଗୋଟିଏ ନୂଆ ଦିନ ଆଜି, ଯେଉଁଭଳି ଭାବେ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଆଜିଠୁ ମାନ୍ୟତା ପାଉଛି, ତ ଏହାରି ଭିତରେ ଆଜି କ'ଣ ଏକତାର ବାର୍ତ୍ତା ଆସୁଛି?
ଦେଖନ୍ତୁ, ଆମେ ଭୁବନେଶ୍ୱର ରେଲୱେ ଷ୍ଟାଡିୟମ ପାଖରେ ଅଛୁ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଭିନ୍ନ ସେଲିବ୍ରିଟି ଓ ହଜାର ହଜାର ଯୁବକ ଯୁବତୀ ସାମିଲ ହେଇଛନ୍ତି ରନ୍ ଫର୍ ୟୁନିଟି ଦୌଡ଼ରେ। ଏବଂ ଆପଣ ଜାଣିଛନ୍ତି, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ସାରା ଦେଶରେ ପାଳନ କରାଯାଉଛି ଏବଂ 700ରୁ ଅଧିକ ଜିଲ୍ଲାରେ ଏଭଳି ଗଣଦୌଡ଼ ଆୟୋଜନ ହେଇଛି। ଏବଂ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆଜି ଯେଉଁ ପୃଥିବୀର ସର୍ବୋଚ୍ଚ ମୂର୍ତ୍ତି ଅଛି ଗୁଜରାଟରେ, ସେଠି ଯାଇଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ପାଖରେ କାର୍ଯ୍ୟକ୍ରମ ରହିଛି ଏବଂ ଏପଟେ ଦିଲ୍ଲୀରେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି। ଓଡ଼ିଶାରେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଅନ୍ୟାନ୍ୟ ଉଚ୍ଚ ନେତାମାନେ ଅଛନ୍ତି, ରାଜ୍ୟସ୍ତରୀୟ ନେତାମାନେ। ଏବଂ ଏଇଥିପାଇଁ ଏଇ ଜାତୀୟ ଏକତା ଦିବସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଥରକ, କାରଣ 2014ରୁ ଏ ଜାତୀୟ ଏକତା ଦିବସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ପାଳନ କରାଯାଉଛି, କାରଣ ଦେଶର ମିଶ୍ରଣରେ, ଜାତୀୟ ଏକତାରେ ତାଙ୍କର ବଡ଼ ଅବଦାନ ଥିଲା ସ୍ୱାଧୀନତା ସମୟରେ। କିନ୍ତୁ ଆଜି ଏଇଥିପାଇଁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆର୍ଟିକଲ 370 ଆର ଭିତରେ ଉଚ୍ଛେଦ ହେଇଛି ଏବଂ ଆଜି ଆର୍ଟିକଲ 370 କାଶ୍ମୀରରୁ ଉଚ୍ଛେଦ ହେବା ପରେ ପ୍ରଥମ ଥର ଏଇଟା ଗୋଟେ ଜାତୀୟ ଏକତା ଦିବସ ପାଳନ ହେଉଛି ଓ ଦେଶ ବା ଗୋଟେ ଗଣ ଦୌଡ଼ରେ ଲାଗିଛି। ଗୋଟେ ଜାତୀୟ ଏକତା ପାଇଁ ସମସ୍ତେ ଗୋଟେ ଭାବରେ ଦୌଡ଼ୁଛନ୍ତି ଯେ ଦେଶର ଏକତା ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ଜାତୀୟ ଏକତା ପାଇଁ ଆପଣ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ଯେଉଁ 500ରୁ ଅଧିକ ଗଡ଼ଜାତ ରାଜ୍ୟ ମିଶ୍ରଣ କରିଥିଲେ, ଇଭିନ୍ କି ଯେତେବେଳେ ହାଇଦ୍ରାବାଦ ମିଶୁନଥିଲା, ସେ ଫୋର୍ସ ୟୁଜ୍ କରିଥିଲେ। 5 ଦିନର ଲଢ଼େଇ ପରେ ବା ଗୋଟେ ପ୍ରକାର ଧମକ ପରେ ହାଇଦ୍ରାବାଦ ମିଶିଥିଲା ଭାରତରେ। ନହେଲେ ଆଜି 500ରୁ ଅଧିକ ଗଡ଼ଜାତ, ଯେମିତି ଆମର ନୀଳଗିରି ଥିଲା, ଓଡ଼ିଶାର ପ୍ରଥମ ମିଶିଥିଲା, ହରେକୃଷ୍ଣ ମହତାବ ଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ। ତେଣୁ ଏସବୁ ଯଦି ମିଶ୍ରଣ ଆଜି ହେଇନଥାନ୍ତା, ଅଖଣ୍ଡ ଭାରତ ସୃଷ୍ଟି ହେଇପାରିନଥାନ୍ତା। ତ ତାଙ୍କ ସ୍ମୃତିରେ ଆଜି ଗୋଟେ ସାରା ଭାରତରେ ସବୁ ସ୍ଥାନରେ, ବିଭିନ୍ନ ଆପଣ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆଦି ଯୋଗୀ ଆଦିତ୍ୟନାଥ, ସମସ୍ତେ ଦୌଡ଼ୁଛନ୍ତି ଗଣଦୌଡ଼ରେ। ଏବଂ ଆଜି ଆମେ ଏଇ ଭୁବନେଶ୍ୱରରେ ବି ଦେଖୁଛୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେମାନେ ଏ ଗଣଦୌଡ଼ରେ ଯାଉଛନ୍ତି ଏବଂ ରେଲୱେ ଷ୍ଟାଡିୟମରୁ ସେମାନେ କଳିଙ୍ଗ ହସ୍ପିଟାଲ ଛକ ଦେଇ, ଓମଫେଡ ଛକ ଦେଇ ଏବେ ଆସିବେ। ସେମାନେ ରେଲୱେ ଅଡିଟୋରିୟମରେ ପହଞ୍ଚିବେ। ସେଠି ସଭାର କାର୍ଯ୍ୟକ୍ରମ ଅଛି। ଆଜି ଦିନ ଯାକ କାର୍ଯ୍ୟକ୍ରମ ଅଛି। ଏବଂ ବଡ଼ କଥା ହେଉଛି, ହଜାର ହଜାର ଯୁବକ ଯୁବତୀଙ୍କୁ ଆମେ ଦେଖିଲୁ, ବଡ଼ ଶ୍ରଦ୍ଧା ଓ ଆଗ୍ରହର ସହ ସେମାନେ ଆସିଛନ୍ତି ଆଉ ସେଲିବ୍ରିଟି ମାନେ ମଧ୍ୟ ଆସିଛନ୍ତି ଏବଂ ଟୋଟାଲ ଏଇ ଗଣଦୌଡ଼ରେ ସାମିଲ ହେଉଛନ୍ତି ଦେଶର ଏକତା ପାଇଁ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଦେଶର ଏକତା ପାଇଁ ଆଜି ସମସ୍ତେ ସାମିଲ ହେଉଛନ୍ତି। ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ଗଣଦୌଡ଼ ବା ଯେଉଁ ଏକତା ପାଇଁ ଦୌଡ଼ର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ଲକ୍ଷ୍ମୀନାରାୟଣ?
ଦେଖନ୍ତୁ, 7ଟାରେ ଥିଲା ଏଇ ପ୍ରୋଗ୍ରାମ, କିନ୍ତୁ ଆପଣ ଦେଖିଥିବେ ବର୍ତ୍ତମାନ ଏଇ ର୍ୟାଲି ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଯେହେତୁ 7ଟାରେ ଅଡ଼ିଟୋରିୟମ୍ ଥିଲା, 6ଟାରେ ଥିଲା, ଟିକେ ଡିଲେ ହେଉଛି। ଏବଂ ସେଇ ଅନୁସାରେ ଆମେ ଯଦି ଦେଖିବା, ଅଧଘଣ୍ଟା ପରେ ବା 40 ମିନିଟ୍ ପରେ ଅଡ଼ିଟୋରିୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ନେତୃବର୍ଗ ଉଦ୍ବୋଧନ ଦେବେ ଯୁବକମାନଙ୍କୁ। ଏବଂ ଅଡ଼ିଟୋରିୟମ ବହୁତ କ୍ୟାପାସିଟି ଅଛି ଏବଂ ସେଠି ବର୍ତ୍ତମାନ ସେଇ କଥା ହିଁ ସ୍ମୃତିଚାରଣ କରାଯିବ। କିନ୍ତୁ ବର୍ତ୍ତମାନ ଏଇ ଗଣଦୌଡ଼ଟି ଚାଲିଛି, ଯେଉଁଟା ଆପଣ କହୁଥିଲି, ରେଲୱେ ଷ୍ଟାଡିୟମରୁ, ଭୁବନେଶ୍ୱର ରେଲୱେ ଷ୍ଟାଡିୟମ ଯେଉଁଟା ଚନ୍ଦ୍ରଶେଖର ଅଛି, ସେଠୁ କଳିଙ୍ଗ ହସ୍ପିଟାଲ ଛକକୁ ଯାଉଛି, ତାପରେ ଓମଫେଡ ଛକ ଏବଂ ଓମଫେଡ ଛକ ପରେ ଏଇଠି ଅଛି ଏଇ ଷ୍ଟାଡିୟମ ପାଖରେ ରେଲୱେ ଅଡ଼ିଟୋରିୟମ, ବଡ଼ କ୍ୟାପାସିଟି, 1000 1200 ଲୋକ ବସିପାରିବେ, ସେଠି ସଭାର ଆୟୋଜନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ସହ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଯିଏକି ଅଧିକ ସୂଚନା ଦେଉଥିଲେ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଏହାପରେ ମଧ୍ୟ ସେଠାରେ ଏକ ସଭାର କାର୍ଯ୍ୟକ୍ରମ ରହିଛି। ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ ଏବଂ ଅନେକ ଲୋକ, ଅନେକ ସାଧାରଣ ଜନତା, ଯୁବପିଢ଼ି ଏଥିରେ ସାମିଲ ହୋଇଛନ୍ତି ଏବଂ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଅବସରରେ ଏକତା ପାଇଁ ବାର୍ତ୍ତା ଦେଇଛନ୍ତି।